ଫାଇନାଲି ଆମ ସାରଙ୍କର ଅଟୋ ଚଲା ଏକ୍ସପେରିମେଣ୍ଟଟା ସକ୍ସେସଫୁଲ୍ ହେଲା। ଅଟୋବାଲା ସହିତ ଧୀରେ ଧୀରେ ଗପି ଅଟୋ ଚଲା ବହୁତ ଭଲସେ ଶିଖିଗଲେ ଆଉ ଆମକୁ ଆଣିକି ସେଫ୍ଟିର ସହିତ ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚେଇଦେଲେ, ଯେଉଁଟାକି ହେଉଛି ବାପଟଲା ସି ବିଚ୍। ସି ବିଚ୍ ଦେଖିଲା ପରେ ଆମ ଖୁସି କହିଲେ ନ ସରେ। ଆମେ ତ ଦୌଡ଼ିକି ସି ବିଚ୍ ପାଖକୁ ପଳେଇଲୁ, କିନ୍ତୁ ଗୋଟେ ଡିଫରେଣ୍ଟ ଦେଖିଲୁ ଆମ ପୁରୀ ସି ବିଚ୍ ଆଉ ସେ ସି ବିଚ୍ ଭିତରେ। ସେଇଟା ହେଉଛି ବହୁତ ପାରାଲାଲ, ଯେଉଁଟାକି ବୁଡ଼ିବାର ସମ୍ଭାବନା ତ ନଥାଏ ଯେତେ ଥାଏ ଆମର ପୁରୀ ସି ବିଚ୍ରେ। ତ ଯାହା ବି ହଉ, ସି ବିଚ୍ ତ ସି ବିଚ୍, ଆଉ ଏଥିରେ ବାରିବାରେ କ'ଣ ଅଛି? ଆଉ ହଁ, ପୁରୀ ଭଳିଆ ଏତେ ଡେଭଲପ୍ ବି ନଥିଲା, ତ ସେତିକି ଟିକେ ଦୁଃଖ ଲାଗିଲା। ବଟ୍ ସି ବିଚ୍ ଅଛି ବୋଲି ଆମେ ଏତେ ବହୁତ ଖୁସିର ସହିତ ସେଠିକି ପଳେଇଲୁ। ଯାହା ହଉ, ଓଡ଼ିଶା ଆନ୍ଧ୍ର ତ ଛାଡ଼ିବ ହିଁ ଛାଡ଼ିବ, ଆଉ କମ୍ପେୟାର କରିବାରେ କ'ଣ ହିଁ ଅଛି? ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଆଉ ହଁ, ମୁଁ ତ ବହୁତ ସାରା ମଜା କଲି। ଆଗକୁ କ'ଣ କଲି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।